ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଆଜି ଜଟଣୀ ଧର୍ମଶାଳାଠାରେ ମହା ଜାକଜକମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଆର୍ଥିକ ସାହାଯ୍ୟ ସହ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ସନ୍ତୋଷ ଜେନା ସ୍ୱାଗତ ଅଭିଭାଷଣରେ କହିଥିଲେ, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ବ୍ଲକ ସହିତ ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରୁ ମୋଟ 75 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆଗକୁ ଯୁକ୍ତ 2 ଓ ଯୁକ୍ତ 3, ପିଜି, ମେଡିକାଲ, ଆଇଆଇଟି, ନାଇଜର ପ୍ରଭୃତିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆର୍ଥିକ ସହଯୋଗ କରାଯିବ ବୋଲି ଘୋଷଣା କରିଥିଲେ। ଗତବର୍ଷ 2024 ସୁଦ୍ଧା 6.718 ମେଧାବୀ ଛାତ୍ର ଛାତ୍ରୀଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ଦେଇଥିଲେ। ପ୍ରକାଶ, ବିଗତ 15 ବର୍ଷ ଧରି ଡକ୍ଟର ସନ୍ତୋଷ ଜେନା ମେଧାବୀ ଛାତ୍ରଛାତ୍ରୀ ସହ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ, ସର୍ବୋପରି ହୃଦରୋଗୀ, ଚକ୍ଷୁରୋଗୀଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର ଓ ଚଷମା ପ୍ରଦାନ କରି ଆସୁଥିବା ବେଳେ ଡକ୍ଟର ଜେନା ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ, ସେ ଏକ ପ୍ରତିଭା ବୋଲି ଶିବପ୍ରସାଦ ପାଢ଼ୀ ପ୍ରକାଶ କରିଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବରେ ରଶ୍ମିକାନ୍ତ, ଉମା ମିଶ୍ର, ନୌସର ଅଲି, ଏସ୍ କେ ଇମାମୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଫାଉଣ୍ଡେସନ ପକ୍ଷରୁ ଏ ପ୍ରକ୍ରିୟା କେତେ ବର୍ଷ ହେଲା ଚାଲି ଆସିଛି?
ଆଜି ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଜଟଣୀରେ। ପ୍ରତିବର୍ଷ ଭଳି ମେଧାବୀ ସହିତ ମେଧାବୀ, ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ଉଭୟଙ୍କୁ ସମର୍ଥିତ କରାଯାଏ ଏବଂ ସହଯୋଗ ମଧ୍ୟ କରାଯାଏ। କିନ୍ତୁ ଛାତ୍ର 1000ରୁ 1200 ପିଲା ଯେହେତୁ ପ୍ରତିବର୍ଷ ହେଇଯାଆନ୍ତି, ଏ ବର୍ଷ ଆମେ ତାକୁ ସ୍କୁଇଜ୍ କରିଛୁ ଏବଂ ଓନ୍ଲି ମେଧାବୀ ପିଲା ଯେଉଁମାନେ A1, A2, 50 ଗୋଟି ହାଇସ୍କୁଲ ଅଛି ଆମ ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ପ୍ରତି ହାଇସ୍କୁଲର ଟପରମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧନା ଦେଉଛୁ। ଏଥିରେ 76 ଜଣ ପିଲା ଆଜି ସମ୍ବର୍ଦ୍ଧିତ ହେବେ ଏବଂ ତାପରେ ଆମେ ଆରମ୍ଭ କରିବୁ ଯେଉଁମାନେ ଆର୍ଥିକ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେବେ। ଏହା ନେକ୍ସଟ ପ୍ରୋଗ୍ରାମ୍ ହେବ ସେଠି। ତେଣୁ ଏବେ ମାତ୍ର ମେଧାବୀ ପିଲା ଯେଉଁମାନେ A1, A2 ଏବଂ ସ୍କୁଲର ଟପର ପିଲାମାନଙ୍କୁ ଆମେ ସମର୍ପିତ କରୁଛୁ। ଏବଂ ଯେହେତୁ ଏଇଟା ପ୍ରାୟ 23 ବର୍ଷ, 24 ବର୍ଷ ହେଇଗଲା, ବିକ୍ଷିପ୍ତ ଭାବରେ ଥିଲା, 18 ବର୍ଷ ଧରି ଆମେ କଣ୍ଟିନ୍ୟୁ କରୁଛୁ ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଯାହା ସବୁ ସହାୟତା ଦିଆହେଉଛି, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ସହାୟତା କ୍ଷେତ୍ରରେ ଯାଉଛି। ଆମର ନିଜସ୍ୱ ଅର୍ଥରୁ ଦିଆଯାଉଛି। ଏବେ ଟ୍ରଷ୍ଟ ନାଁ ଦେଇଛି, କିନ୍ତୁ କେବେ ଟ୍ରଷ୍ଟର ଆମାଉଣ୍ଟ ନାହିଁ, ଟ୍ରଷ୍ଟ ଗୋଟେ ଟଙ୍କା ମଧ୍ୟ କେଉଁଠି ପାଇବାର ନାହିଁ ଏବଂ ସବୁ ନିଜସ୍ୱ ପାଣ୍ଠିରୁ ହିଁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଆମେ ଭାବୁଛୁ ଏ ବର୍ଷ ଯେଉଁ 50 ଗୋଟି ଯେଉଁ ହାଇସ୍କୁଲ ଥିଲା, ତାର ସବୁ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ଏ ପିଲାମାନଙ୍କୁ ଆମେ କୁଇଜ୍ କଣ୍ଟେଷ୍ଟ କରେଇଲୁ, ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଛୁ ଏବଂ ଆର୍ଥିକ ସହାୟତା ମଧ୍ୟ ଦେଇଛୁ ପ୍ରତି ସ୍କୁଲରେ ଏବଂ ସ୍ପିଚ୍ କଣ୍ଟେଷ୍ଟ କରିଛୁ। କାହିଁକିନା ଆମେ ଅନୁଭବ କରୁଛୁ ଆମ ଜଟଣୀ ଅଞ୍ଚଳରୁ ବହୁ ମେଧାବୀମାନେ ବାହାରନ୍ତୁ ଯେ ସାରା ବିଶ୍ୱରେ ମଧ୍ୟ ନାଁ କରନ୍ତୁ। ସେଥିପାଇଁ ମୁଁ କ୍ଲାସ୍ 8, 9, 10 ଏ ପିଲାମାନଙ୍କୁ ମଧ୍ୟ ଏଥର ନେଇଛି। ପ୍ରତିବର୍ଷ କାର୍ଯ୍ୟକ୍ରମ ସବୁ ଆମେ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ ମଧ୍ୟ କିନ୍ତୁ ଏଇସବୁ କାର୍ଯ୍ୟକ୍ରମ ସାରା ଜୀବନ କରିଛୁ, ଏବେ ମଧ୍ୟ ଆଗକୁ ମଧ୍ୟ କରିବୁ। ଧନ୍ୟବାଦ।